ମୁଁ ଏବେ କାଙ୍ଗାଳିଆ ଭଳିଆ ଖାଇବି। ସେଦିନ ବିରିୟାନୀ ଖାଇବାକୁ ଭାରି ମନ ହୋଇଛି। ଭାବିଲି ନିଜେ ବିରିୟାନୀ କରିକି ଖାଇବି। ତ ବାହାରକୁ ଆସିକି ଦେଖିଲା ବେଳକୁ ବର୍ଷା ଜୋରସୋର ହୋଇଛି। କିନ୍ତୁ ବିରିୟାନୀ ଖାଇବାକୁ ମନ ହେଇଛି ମାନେ କିଛି ବର୍ଷା ମାନିସ୍ ନେଇ, ସିଧା ବର୍ଷାରେ ଭେଦିକି ଯାଉଛି, ଦୋକାନ ଯାଇଛି। ଦୋକାନରୁ ସାମାନ ପତ୍ର କିଣିକି ନେଇ ଯାଇଛି। ଦୋକାନରୁ ସବୁ ରାସନ କିଣିକି ଆଣି ସାରିଲା ପରେ ଏଥର ଚିକେନ ପାଇଁ ଯାଇଛି। ଚିକେନ ପାଇଁ ଆସିଥିଲା ବେଳେ ତ ବର୍ଷା ଏତେ ଜୋର ହୋଇଛି ମାନେ ଦୋକାନରେ ଘଣ୍ଟା ଘଣ୍ଟା ଧରିକି ମୁଁ ଠିଆ ହୋଇଛି। ତାପରେ ସେଠୁ ଠିଆ ହେଇକି ଆସିକି ମସଲାଟାକୁ କଷିକି ଚିକେନକୁ କଷିକି ପୁରା ଘାଟି ଦେଇଛି ଆଉ ସାଇଡରେ ଭାତକୁ ବି ଦରସିଝା କରିଦେଇଛି। ଚିକେନକୁ ଘଣ୍ଟା ଘଣ୍ଟି କରିସାରିଲା ପରେ ତାକୁ ଗୋଟେ ଅଲଗା ପାତ୍ରକୁ କାଢି ଦେଇଛି। ତା ଦେହରେ ଦରସିଝା ହୋଇଥିବା ଭାତକୁ ପକେଇ ଦେଇଛି। ଭାତ ପକେଇ ସାରିଲା ପରେ ସେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଫ୍ରାଏ ହୋଇଥିବା ପିଆଜକୁ ପକେଇ ଦେଇ ତାକୁ ଗୋଟେ ବଢିଆ ଲୁକ୍ ଦେଇଦେଲି। ଆଉ ଲୁକ୍ ଦେଇ ସାରିଲା ପରେ ଗ୍ୟାସରେ ଅନ୍ୟ ଏକ ପାତ୍ରକୁ ବସେଇ ତା ଦେହରେ ଟିକେ ପାଣି ଦେଇଦେଇଛି। ହାଲକା ଆଞ୍ଚ ଦେଇ ବିରିୟାନୀ ଡିଶଟିକୁ ସେ ପାଣି ଉପରେ ଥୋଇ ଦେଇଛି। କିଛି ସମୟ ପରେ ଘୋଡ଼ଣୀକି କାଢି ଦେଖିଲା ବେଳେ ବିରିୟାନୀ ପୁରା ରେଡି ହେଇଯାଇ। ସେ ବିରିୟାନୀ ରେଡି ହେଇଗଲା ମାନେ ମୁଁ ଏବେ କାଙ୍ଗାଳିଆ ଭଳିଆ ଖାଇବି। ଆଉ ମୁଁ ଖାଉଛି, ଆପଣମାନେ ସେୟାର, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ନୂଆ